ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel Gadha Method. Once again, happy new year to all of you. ମୁଁ ଆଜି ଆଣିଛି ASO 2015ର ପାର୍ଟ 3, ମାନେ ଏଟା ଲାଷ୍ଟ ପାର୍ଟ ତାର। ଆମେ ଅଲରେଡ଼ି 60ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି 60ରୁ 100 କୋଶ୍ଚିନ୍ ଡିସ୍କସନ୍ କରି କରି ଯିବା। ଯିବା ପୂର୍ବରୁ OS ଆଉ ଆମର ASO ବାହାରି ଯାଇଛି। ASOର ବଢ଼ିଆ ଚାନ୍ସ ଅଛି। 25% ଡିସକାଉଣ୍ଟ ଆମର ଚାଲିଛି। 3 ଜାନୁଆରୀ ମାନେ ମଣ୍ଡେଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବିଲକୁଲ ୱିଦାଉଟ୍ ଏନି ଡିଲେ। ପଢ଼ୁଛନ୍ତି ସମସ୍ତେ, ପଢ଼ଉଛନ୍ତି ସମସ୍ତେ, ମୁଦ୍ଦା କେତେ ଜଣ ପଢ଼ୁଛନ୍ତି ସେ ହେଉଛି କଥା। ଗ୍ୟାରେଣ୍ଟେଡ୍ କି ଦେଉଛନ୍ତି ତ ଜଲ୍ଦି ଜଏନ୍ କରନ୍ତୁ। ତଳେ ସ୍କ୍ରଲ୍ କରୁଛି ନମ୍ବର। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ତିନିଟା ସିରିଜ ମିଳିବ ୱିକଲି, ତ ସେମାନଙ୍କ ପାଇଁ ମଧ୍ୟ 25% ଅଫ୍ ଅଛି। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS ବ୍ୟାଚ୍ରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ 3 ଜାନୁଆରୀ ତାଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର 30% ଡିସକାଉଣ୍ଟ ଚାଲିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିଯିବା ପାଠ, ଆମର ମୁଦ୍ଦାକୁ ଯିବା। ଫାର୍ଷ୍ଟ ଦେଇଛି କ୍ୱେଶ୍ଚିନ୍ ନମ୍ବର 59ରୁ ଷ୍ଟାର୍ଟ କରିବାର ଥିଲା, ଏଇଠୁ ମୁଁ ଷ୍ଟାର୍ଟ କରିଯାଇଛି। ହୋପ୍ ସୋ କି ସମସ୍ତଙ୍କୁ କ୍ଲିୟରଲି ଦେଖାଯାଉଥିବ କ୍ୱେଶ୍ଚିନ୍। ତ identify the question below that does not quite require yes or no. ଏମିତି ଗୋଟେ କ୍ୱେଶ୍ଚିନ୍କୁ ଖୋଜ ଯାହାର ଆନ୍ସର ଯେମିତି ଏସ୍ ନୋରେ ବାହାରୁ ନଥିବ। ଇଏ ହେଉଛି ତମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏସ୍ ନୋ କ୍ୱେଶ୍ଚିନ୍। ଆର ଏସ୍ ନୋ କ୍ୱେଶ୍ଚିନ୍ ବାହାରିବ। Are you there? Yes ମାନେ ଆନ୍ସର ବାହାରିବ। Can you, could your B S ନୋରେ ବାହାରିବ। Is there, am I, are I, are B S no ବାହାରିବ। ତେଣୁ ହାଓର ଏସ୍ ନୋ ବାହାରିବନି। କେମିତି ଅଛୁ ନା I am fine, ଇଏ ହବ ତାର ଆନ୍ସର। କ୍ୱେଶ୍ଚିନ୍ ପଢିବ ଭଲ କି, ଯେତେ ବଢିଆ ସେ ବୁଝିବ ସେତେ ବଢିଆ ସେ ମାରିପାରିବ। ଉଡ୍ ବେଟର, ଉଡ୍ ରାଦର ସବୁବେଳେ ତାଙ୍କ ସହିତ V1 ନିଅନ୍ତି। ଆକୁ ବି ନେଇକିନା କ୍ୱେଶ୍ଚିନ୍ ପଚାରି ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ ଆମର, ଆମେ ଡିସ୍କସନ କରିବା। ସେ କହିଛି କି take the final test sooner than dash. ସେ କହୁଛି ସୁନର ଦ୍ୟାନ୍ ଡ୍ୟାସ୍, ମାନେ ସେ ଏପଟଟା ସୁନର ଅଛି, ସୁନର ଦ୍ୟାନ୍ ଲେଟର। ଦେଖ, LETER, LATTER। ତେଣୁ LATER ମାନେ ହେଲା କିଛି ସମୟ ପରେ, LATTR ମାନେ ହେଲା ନ୍ୟୁ। ତେଣୁ ଆର ଆନ୍ସର ହବ ବି। ନେକ୍ସଟ ପ୍ରୋସିଡ କରିବା question number 61। Point to point ପଢି ପଢିକି ଯିବା, କିଛି ହଡ଼ବଡ଼ି ହବାର ବି ନାହିଁ। ୱାଇଲ୍ ଇମିଡିଏଟ୍ ଡିସ୍ପ୍ୟୁଟ ହେଲା, ଦେଖାଗଲା ଯେତେବେଳେ ଇମିଡିଏଟ୍ ଡିସ୍ପ୍ୟୁଟ ରିଜଲ୍ଭ ହବାକୁ ବାହାରେ ସେତେବେଳେ ବହୁତ ଇସ୍ୟୁ ଆସେ। ସେକେଣ୍ଡ ସେଣ୍ଟେନ୍ସ ଲେଖିଛି, ଜଣା ନାହିଁ କାହିଁକି ଅପୋଜିଟ ପାର୍ଟି ପଛକୁ ଫେରିଯାଏ। ତା ମାନେ ସେ କହିଛି କି ଯୋଉ ଦିଟା ସେଣ୍ଟେନ୍ସ ଦେଲା, ପ୍ରଥମ ସେଣ୍ଟେନ୍ସ ଆଉ ଦ୍ୱିତୀୟ ସେଣ୍ଟେନ୍ସର ରିଲେସନ ପଚାରିଛି। ଯେତେବେଳେ ଆମେ ସଲ୍ୟୁସନ କରିବାକୁ ବାହାରୁ ବହୁତ ଇସ୍ୟୁ ବାହାରେ, ଆଉ ପତା ନାହିଁ ସାମ୍ନା ବାଲା କାହିଁ ପଳେଇଲା। ତା ମାନେ ସିଏ କହିଛି ଏ ଦିଟା ଷ୍ଟେଟମେଣ୍ଟ କେମିତି କାହା ସହିତ ରିଲେଟେଡ ଦେଖିଯିବା। The two statements are unrelated. ଇଏ ତ କେବେ ନୁହଁ। ସାମ୍ନା ପାର୍ଟି ଆ ପାର୍ଟି ବସିଛନ୍ତି ମାନେ ଆଙ୍କ ଭିତରେ ରିଜଲ୍ଭ ହଉଛି, ଇସ୍ୟୁ ବହୁତ ଗୁଡାଏ ବାହାରୁଛି, କଣ ଇଏ ରିଲେଟେଡ। ଦ୍ୱିତୀୟ କଥା ହେଲା, they are related in this sense that the second statement is one of the issue. ବିଲକୁଲ ତ ଜଣା ପଡେନି ଯେ ଏଇଟା ହେଇପାରେ, ଚାନ୍ସେସ୍ ଅଛି। ତା ମାନେ ପ୍ରଥମ ସେଣ୍ଟେନ୍ସଟାର ମୁଦ୍ଦାର ସେକେଣ୍ଡ ସେଣ୍ଟେନ୍ସ ହଉଛି ଗୋଟିଏ ଇସ୍ୟୁ ତା ଭିତରୁ ହେଇପାରେ। ଏଟା ହଠାତ୍ ଉଠିକି ପଳେଇବେ, ଏଇଟା କଣ ସଲ୍ୟୁସନ ହେଇପାରିବ କି? ତାପରେ ଦିଟା ଦେଖିଦବା, ଦେ are not related, ଇଏ ତ ନୁହେଁ, ନନ୍ ଅଫ୍ these. ତେଣୁ ଏଥିରୁ ବେଶୀ ଆପ୍ରୋପ୍ରିଏଟ୍ ଅପସନ ନମ୍ବର ବି ହବ। ତା ମାନେ ପ୍ରଥମଟା ହଉଛି ବସିଲେ ସିଧା ସିଧା ହବା ପାଇଁ, ହଠାତ୍ ଏଇଟା ଉଠିକି ପଳେଇବା, ତାହେଲେ ରିଜଲ୍ଭ କେମିତି ହବ? ତାହେଲେ ଇଏ ବି ଗୋଟେ ଇସ୍ୟୁ ତା ଭିତରେ ଆସିବ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 62। ସାର୍, 62 ଦେଇଛି, no one can hope to get away with such a big crime. Sir, get away with ଗୋଟେ ଫ୍ରେଜାଲ ୱାର୍ଡ, ଗେଟ୍ ର ଫ୍ରେଜାଲ ୱାର୍ଡ ଏଇଟା। ତ ଆମେ ଫ୍ରେଜାଲ ୱାର୍ଡ ବାଛି ବାଛିକି 10ଟାରୁ 11ଟା ପଢୁଛେ, ଡାଇରେକ୍ଟ କ୍ୱେଶ୍ଚିନ୍ ସେଇଥିରୁ ହିଁ ପାଇବା, ଆଡୁ ସାଡୁ ଜମା ଆମେ ପଢୁନେ। ତେଣୁ ତ ସେଇଥିରୁ ଆମେ ଡିସ୍କସନ କରି କରି ଯିବା। ସାର୍, ଏଇଠି ଗେଟ୍ ଆୱେ ୱିଥ୍ ମାନେ ହେଲା କାହା ସହିତ ଭାଗିକି ପଳେଇବା ସେନ୍ସରେ ଲଗାଯାଏ, ଏସ୍କେପ୍ ସେନ୍ସ, ପଳେଇବା ସେନ୍ସରେ। ସେ କହୁଛି କିଏ ବି ଚାହିଁବନି ଏଇଭଳିଆ ବଡ କ୍ରାଇମ ସହିତ ଆଗକୁ ବଢିବା ପାଇଁ। ଇନ the sense କି ସାର୍, ଏଠି ଆଲଙ୍ଗ ସେନ୍ସରେ ତ ଲେଖୁଛି, ଆଲଙ୍ଗ ନୁହେଁ, ଯେହେତୁ ଏଟା ଲିଗାଲ ମ୍ୟାଟର ତ ପ୍ରୋସିଡ ୱିଥ୍ ବି ହବ।
ଏଇ କ୍ରାଇମକୁ ନେଇକି ଆଗକୁ ବଢ଼ିବା କିଏ ବି ଚାହିଁବନି। ଇନ୍ the sense କି ପ୍ରୋସିଡ୍ ସେନ୍ସରେ ଏଠି ଲଗେଇଛି। ତାପରଟା ବି ପୁଟ୍ ଅପ୍ ୱିଥ୍ ପଚାରିଛି। ପୁଟ୍ ଅପ୍ ୱିଥ୍ ମାନେ ହେଲା ଟଲରେଟ୍ ସେନ୍ସରେ ଏଠି ଲଗେଇନି। ସେ କହିଛି, "The offer told me in no uncertain terms that she cannot ଏଇ ସେ କେବେ ବି ଏଇଭଳିଆ ନନସେନ୍ସ ଜିନିଷ ସହିତ ସଫର କରିପାରିବ ନାହିଁ। ଇନ୍ the sense କି ତାମାନେ ଏଠି କୋଉ ସେନ୍ସରେ ଦେଇଛି? She cannot put up with ମାନେ ଏଠି ଟଲରେଟ୍ ସେନ୍ସରେ ପକେଇନି ସଫର। ସେ କାଣ୍ଟ ସଫର, ତୁ ଯାହା କରୁଛୁ କର, ତୁ ସିଏ ସେଗୁଡ଼ା ଭିତରେ ଝିଲି ପାରିବନି ଏଗୁଡ଼ାକୁ। ନେକ୍ସଟ ପ୍ରୋସିଡ୍ କରିବା question number 64. The carpenter made this box କରିଛି ଆଉ ଏଟା ଡିଲିଭର୍ଡ କଲା। ଠିକ ଅଛି, ଏଟା ଆକ୍ଟିଭ ସେଣ୍ଟେନ୍ସ। ତ ପଚାରିଛି ଆର ପ୍ୟାସିଭ ସେଣ୍ଟେନ୍ସ କ'ଣ ହବ? ଦେଖ, ବକ୍ସଟା ହବ ଆର ସବଜେକ୍ଟ। ବକ୍ସ ତିଆରି ହେଲା ଆଉ ଡିଲିଭର୍ଡ ହେଲା। ଥରେ ସବଜେକ୍ଟ ଲେଖା ହବ, ଦିଥର ଭର୍ବ ଲେଖା ହବ। ଏଟା ମୁଁ ଏବେ କାଲି ପରଦିନ ପ୍ୟାସିଭ ପଢିଲା ବେଳେ ତମକୁ ବତେଇଥିଲି ଡବଲ ସେଣ୍ଟେନ୍ସ। ତ ଆର ଯଦି ପ୍ୟାସିଭ ପଚାରିବ, "The box was made and delivered", it ଆଉ ଥରେ ଲଗେଇବା ଦରକାର ନାହିଁ। ଡିଲିଭର୍ଡ ତାହେଲେ କିଏ ଡିଲିଭର୍ଡ କଲା? ବକ୍ସ ତ ନିଜେ ଡିଲିଭର୍ଡ ହେଲା ନା। ତାପରଟା ଦେଇଛି, "The box was made by the carpenter and delivered", ଫେର ଦେଇଦେଲା ଇଟ୍। ଇଟ୍ର ଏଠି କୌଣସି ଆବଶ୍ୟକତା ନାହିଁ। ଇଟ୍ ୱାଜ୍ ଡିଲିଭର୍ଡ ଅଛି ତ ଇଟ୍ କାହିଁ ଲଗେଇବି? ତାପରଟା, "The box was made and delivered", yes, ଏଇଟା ହବ ଆନ୍ସର। ଏଠି ଇଟ୍ ନାହିଁ। ତ ଇଏ ହେଲା ତାର ଆନ୍ସର। ଯେମିତି ସେ କହିଲାନି, "I did this and got the prize", ତାମାନେ it was done by me ଆଉ ଅମକ, ଏଇଭଳିଆ ଡବଲ ସେଣ୍ଟେନ୍ସ ୟୁଜ୍ କରାଯାଇଛି। "The box was made by me and delivered to ଅମକ", ଇଏ ହେଲା କଥା। ଆଉ ଥରେ ଭର୍ବ ରିପିଟ୍ କରିବା ଦରକାର ନାହିଁ କି ସବଜେକ୍ଟ ରିପିଟ୍ କରିବା ଦରକାର ନାହିଁ। ଏଟା double sentence passive. 65. I love my children, can't give them all comfortable. ଯଦିଓ ବି ମୁଁ ଭଲ ପାଏ, ମୁଁ ସେମାନଙ୍କୁ ସବୁ ପ୍ରକାରର କମ୍ଫର୍ଟେବୁଲ ଲାଇଫ ଦେଇପାରିବି ନାହିଁ। ଆମକୁ ମୂଳରୁ କୁହାଯାଇଛି କମ୍ପିଟେଟିଭ ସେକ୍ଟରରେ କମା ନଥିଲେ ତାକୁ ଇଗ୍ନୋର କରିବ। ବଟ୍ ଏଇଠି ଅଲଦୋ ଲେଖିଛି, ଏଠି କମା ଲେଖିବା କଥା। ଇଏ ପ୍ରିଣ୍ଟିଂ ମିଷ୍ଟେକ୍ କି କ'ଣ ମୁଁ ଜାଣିନି, ବଟ୍ ଯଦି ଏଇଟାକୁ ନ କନସିଡର କରାଯିବ, ଅଲଦୋ ଅଛି ତ ଏଠି ମଝିରେ କମା ଲାଗିବ, କାରଣ ଏଇଟା ଅଲଦୋ ସେଣ୍ଟେନ୍ସ। ଯଦିଓ ବି ମୁଁ ଭଲ ପାଏ, ସବୁ ସୁବିଧା ମୁଁ ଦେଇପାରିବିନି। ଦ୍ୱିତୀୟ କଥା ହେଲା, ଯଦି ଏଇଟାକୁ ନ କନସିଡର କରିବ ତାହେଲେ ଏଇ ଗୋଟାକ କନସିଡର କରାଯାଇପାରିବ। I love my children although I can't give, ଯଦିଓ ମୁଁ ତାଙ୍କୁ କିଛି ଦେଇପାରିବିନି, ତାହେଲେ ମୁଁ ସେମାନଙ୍କୁ ଭଲ ପାଏ। ତାହେଲେ ଇଏ କନସିଡର କରାଯାଇପାରିବ। ବହୁତ ଲୋକ କୁହନ୍ତି ଅଲଦୋରୁ ସେଣ୍ଟେନ୍ସ ଷ୍ଟାର୍ଟଅପ୍ ହବନି, କିନ୍ତୁ ଷ୍ଟାର୍ଟଅପ୍ ହୁଏ, no issue, but we only need a comma. ଏଠି ଯଦି କମା ତ ଦେଇନି ମୋ ଆଗରେ, କମା ଦରକାର ନହେଲେ ୟେଟ୍ ଦରକାର। ଏଠି ଦିଟା ଭିତରୁ କିଛି ନାହିଁ। ପ୍ରିଣ୍ଟିଂ ମିଷ୍ଟେକ୍ କି କ'ଣ? ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ତାହେଲେ ଇଏ ହେଲା ମୁଦ୍ଦା। ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ନ ହେଇଥିବ ତାହେଲେ ଇଏ ହବ ମୁଦ୍ଦା। ବୁଝିହେଲା? ନେକ୍ସଟ ପ୍ରୋସିଡ୍ କରିବା question number 66. Had I ମାନେ ହେଲା if I had. ଏଟା ହେଲା କମନ ସେନ୍ସର କଥା। ବହୁତ ଜିନିଷ ଆମେ ଆ ଉପରେ ଡିସ୍କସନ କଲେଣି। Condition, fourth condition, had I known, if I had known, imaginary sentence. If I had known, ଯଦି ମୁଁ ଜାଣିଥାନ୍ତି, the officer would be displeased, officer ରାଗିଥାନ୍ତା, ରାଗି ଯାଇଥାନ୍ତା, ତାହେଲେ ମୁଁ ଏମିତି କରିନଥାନ୍ତି। ମୁଁ ଏମିତି କରିନଥାନ୍ତି ମାନେ I would not do such a thing. This is the answer. Would do ମାନେ ହେଲା କରିନଥାନ୍ତି। ଏଇ ଫର୍ମାଟରେ ପଡ଼ିବ। ସାର୍, ହାଡ୍ ସହିତ ତ ଉଡ୍ have ହବା କଥା। ଗୋଟେ ହାଇପୋଥେଟିକ୍ସ କେସ୍ ବି ଅଛି। ହାଡ୍ ସହିତ ଉଡ୍ ଲଗେଇ ପାରିବା, did ସହିତ ଉଡ୍ have ବି ଲଗେଇ ପାରିବା। ଯେଉଁମାନେ ପଢିଛ ସେମାନେ ବୁଝୁଥିବ ହାଇପୋଥେଟିକ୍ କେସ୍ କ'ଣ। 67କୁ ଯିବା। I shall never forget the help I got from my parents. They have been so generous. ମାନେ ସେମାନେ ବହୁତ ଧନ୍ଦା ମୋ ପାଇଁ କରିଛନ୍ତି ବାପା ମା। ଏଟା ରିପୋର୍ଟେଡ୍ ସ୍ପିଚ୍ କରିବାକୁ କହିଛି ଗୋଟେ ପର୍ସନ ଭାବିକିନା। ତାମାନେ ଆଇ ମାନେ ହେଲେ ଏଠି ପର୍ସନ ହେଲେ ଏଠି ହି ହେଇଯିବ, ସାଲ୍ ରହିବନି, ଏଠି ଉଡ୍ ହେଇଯିବ, will ପାଇଁ ଉଡ୍ ହେଇଯିବ। ଆଇ ରହିବନି, ଏଠି କ'ଣ ରହିବ ନା ହି ରହିବ। ଏଠି ଗଟ୍ ରହିବନି, କାରଣ ଦି ପଟେ ପାଷ୍ଟ ହେଲେ ହାଡ୍ ଗଟ୍ ହବ। ଏତିକିରେ ତମକୁ ଆନ୍ସର ମିଳିଯିବ। ଦେଖ, ଗୋଟାଏ ହି ଉଡ୍ ଥିବ ଆଉ ଗୋଟେ ହାଡ୍ ଗଟ୍ ଥିବ। ପ୍ରଥମଟା ହି ସାଲ୍ ଅଛି, ଭୁଲ। ଦ୍ୱିତୀୟଟା ହି ଉଡ୍ ଅଛି ଆଉ ହି ହାଡ୍ ଗଟ୍ ଅଛି କି? ହି ହାଡ୍ ଗଟ୍ ଅଛି, ହଁ, ହାଡ୍ ଗଟ୍ ଅଛି। ସାର୍, ଫେର ସେକେଣ୍ଡ ସେଣ୍ଟେନ୍ସଟା କ'ଣ କରିବା? ଏଇଥିରେ ହିଁ ତମକୁ ଆନ୍ସର ମିଳିଯିବ। ସେକେଣ୍ଡ ସେଣ୍ଟେନ୍ସଟା ଯେହେତୁ ଅଛି, ମୁଁ ଆଡ଼ିଂ କରିଦେଉଛି। ଆଉ କ'ଣ ସେକେଣ୍ଡ ସେଣ୍ଟେନ୍ସ ଦେଇଛି? ସେମାନେ ଆମ ପାଇଁ ବହୁତ ଜେନେରସ୍ ଆଉ ଆଡେଡ୍ that ଆମେ ଲଗେଇ ପାରିବା। ଯେତେଟା କମା ଫୁଲ ଷ୍ଟପ୍ ଥିବ, ଆଣ୍ଡ ଆଡେଡ୍ that, and ଅମକ, ଆଣ୍ଡ ଲଗେଇ ଲଗେଇ ଯୋଡ଼ି ଯୋଡ଼ି ପଳେଇବ। ଏଇଟା ହବ ଆନ୍ସର ତାର। ଫିର ବି ଆଉ ଦିଟା ଚେକ୍ କରିଦେବା। ଏଠି ଦେଖ, ସେ କହିଲା କି ସେମାନେ ବହୁତ ଜେନେରିୟସ୍, ସେମାନେ ବହୁତ କାମ କରିଥିଲେ ଆଉ ସେମାନେ କରିଥିଲେ। ଏଇଠି ଆଉ ଦେ ଆଡେଡ୍ କରିବନି, ଯିଏ କହୁଛି ସିଏ ଆଡିଂ କରିବ। ସେକେଣ୍ଡ ସେଣ୍ଟେନ୍ସରେ ସିଏ ଆଡିଂ କରିବ। ମୁଁ ଏଠି କହାବତ ନା ସ୍ପିଚ୍ ମୁଁ ଏଠି ଦେ ସେଡ୍ ବି ହବନି, ଭୁଲ କଥା। ପର୍ସନ ହିସାବରେ ଆମକୁ ଷ୍ଟାର୍ଟଅପ୍ କରିବାକୁ ପଡ଼ିବ, ତାମାନେ ହି ହିସାବରେ ଷ୍ଟାର୍ଟଅପ୍ ହବ। ତେଣୁ ଅପସନ ନମ୍ବର ବି ହେଲା ରାଇଟ୍ କୋଶ୍ଚିନ୍। ପିଲା କହୁଛନ୍ତି କଷ୍ଟ କୋଶ୍ଚିନ୍, କିଛି କୋଶ୍ଚିନ୍ ନାହିଁ କଷ୍ଟ। ଥଣ୍ଡା ମିଜାସରେ ପଢିଯିବ ଆରାମସେ ବସି ବସିକିନା। ଆଠୁ ସହଜ କୋଶ୍ଚିନ୍ ଆଉ କ'ଣ ଆସିପାରିବ ତମମାନଙ୍କୁ? ଆମେ ସେଗୁଡ଼ା ସବୁ କଭର କରୁଛେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଫିର when a letter begins with "Dear sir" ଯଦି ବିଗିନ୍ ହେଲା, ତାହେଲେ ଏଟା କୋଉ ଲେଟର? ଏଟା ଫର୍ମାଲ ଲେଟରରେ ଯିବ। ପିଲାକୁ ଅଫିସିଆଲ ମାରିକି ଆସିଥିଲେ ସେ ବର୍ଷ। ନେକ୍ସଟ ପ୍ରୋସିଡ୍ କରିବା। The notice or announcement of a person's death in a newspaper, ତାକୁ ଆମେ କ'ଣ କହୁ ଛୁଆ? ତାକୁ ଆମେ ଓବିଚୁଆରୀ କହୁ। ଏଟା ମନେ ରଖିଥିବ, ସବୁବେଳେ ପଚାରୁଛି ଏଟା। ଏଟା ବି ତମକୁ ଜାଣିବା ଦରକାର। ଯଦି ଲେଖାଯାଏନି ଏତିକି ଦିନ ଏ ଯୋଉଟେ ମାର୍କ ଦିଆ ହେଇ ଲେଖା ହେଇଥିବ, ଛୋଟିଆଟେ ସମାଜ ପେପର ହଉ, ଛୋଟିଆଟେ ଲେଖା ହେଇଥିବ, ଆଙ୍କର ଆମେ ଚିର ଇଏ ସ୍ମରଣ କରୁଛେ, ସବୁ ତାଙ୍କ ଆତ୍ମା ଶାନ୍ତି ସଦ୍ଗତି ପାଇଁ ପ୍ରାର୍ଥନା କରୁଛେ, ସେଇ ଟାଇପର। କଲମ ସାର୍, ଏ ଫିଚର କ'ଣ ନା ଏଟା ଗୋଟେ ପ୍ରେସି ଟାଇପର ଟପିକ ଲେଖା ହେଇଥିବ, ତାକୁ ଆମେ ଫିଚର କହିବା। କଲମ ତ ଜାଣିଛ, ଯୋଉ ରାଇଟର୍ସ ଲେଖନ୍ତି, ଆଉ ଆଡଭର୍ଟାଇଜମେଣ୍ଟ ଜାଣିଛ। ନେକ୍ସଟ ପ୍ରୋସିଡ୍ କରିବା। In the expression "He laughed loudly", ଏଠି ଲାଉଡଲିଟା କୋଉ ୱେରେ ୟୁଜ କରାଯାଇଛି? ଡ୍ୟୁରେସନ, ଭଲ୍ୟୁମ, ଆଉ ଗୋଟେ ପଚାରିଛି ଏଠି ମ୍ୟାନର। ଏଇଟା ହଉଛି ମ୍ୟାନର, ଆଉ ଗୋଟେ ହଉଛି ଆକ୍ସନ। ଏଟା ମ୍ୟାନରରେ ଯିବ। ଲାଉଡଲି, ସ୍ଲୋଲି, ଯେତିକ LY concept ପ୍ରାୟତଃ ତାକୁ ଆମେ ମ୍ୟାନରରେ କନସିଡର କରୁ, adverb of manner. What is limiting factor of a higher education in India? ଏଟା ପ୍ୟାସେଜର କ୍ୱେଶ୍ଚିନ୍ ଦେଇଛି। ପ୍ୟାସେଜଟା ଆମେ ଛାଡ଼ି ଦେଇଛେ 77 ଯାଏ, ସାତଟା କ୍ୱେଶ୍ଚିନ୍ ଥିଲା, 78 ରୁ ମୁଁ କରିଯାଇଛି। 78 ଦେଇଛି, you take a lot of time to read the book. ତମକୁ ବହୁତ ସମୟ ଲାଗୁଛି ବହି ପଢିବା ପାଇଁ। It would be advice ଯେ to begin with planning your, ମାନେ ତମକୁ ପ୍ଲାନିଂ କରିକି ପଢିଲେ ତମକୁ ଇଜି ଇଜି ହେଇଯିବ ବୋଲି ସେ କଥା କହିଛି। ତା ମାନେ ଏଠି କନସିଡର ୟୁଜ୍ କରିବା। କନସିଡର ମାନେ ହେଲା ଦେଖିକିନା, କନସିଡର କରି। କାହାକୁ କନସିଡର କରି ତମକୁ ପ୍ଲାନ୍ କରିବାକୁ ପଡିବ ନା ମୋର ଟାଇମ ଲାଗୁଛି ବୋଲି। କନସିଡରିଂ ଦ ପ୍ଲାନିଂ ତ ହବନି। କନସିଡର ମୋ ଟାଇମକୁ ଦେଖି ଆମେ ଲେଖିବା। ତାହେଲେ କ'ଣ ହବ ନା ସେକେଣ୍ଡଟା ଲେଖିଛି, consider that you take a lot of time to read the book, it would be advisable. ହଁ, ଏଇଟା ହେଇପାରେ, ଦେଖିବା। କନସିଡରିଂ that it would advisable ନୁହେଁ। Considering that you take a lot of time to read the book early, early ନୁହେଁ, ଭୁଲ ଏଟା। ତେଣୁ ଅପସନ ନମ୍ବର ବି ହବ ଆନ୍ସର। ତମେ ବେଶୀ ସମୟ ନଉଛ, ତେଣୁ ଏଇଟା ଆଡଭାଇଜେବଲ ବି ତମେ ତାକୁ ପ୍ରଥମେ ପ୍ଲାନିଂ କର ବୋଲି। ତାପରକୁ ଯିବା 79। ମୁଁ ମୋ କାମ ଫିନିଶ କରିଛି, ନୋ। ଏ ନୋରୁ ଆମକୁ ଆନ୍ସର ମିଳିଯିବ। ଏଠି ନୋଟା କୋଉଠି ଦେଇଛି? Are you going home after the finishing of work? R answer କେବେ ଦିଟା ହେଇପାରିବନି, ୟେସ୍ ଅର୍ ନୋରେ ଯିବ। Yes, I am going home, ଏମିତି ହବ। ବଟ୍ ଆର ଆନ୍ସର ଦେଖ, କୋଶ୍ଚିନ୍ ଇଏ ହବ, are you done? Yes, I have done. ଅର୍ ଘରକୁ ଯାଉଛୁ? ନୋ। ଆମକୁ ଏଇଭଳିଆ କୋଶ୍ଚିନ୍ରେ ପଚାରିବ। ଏଠି ରହୁଛୁ ନା ରହୁନି, ଘରକୁ ଯାଉଛି। ଆନ୍ସର ହବ ସି। ତାର କୋଶ୍ଚିନ୍ ଫର୍ମେସନରୁ ପଚାରିଛି, ଇଣ୍ଟରଚେଞ୍ଜିଂ ସେଣ୍ଟେନ୍ସ ଏଟା ଆମେ ପଢିଛେ। ଦ କାର ସ୍ପେଡ୍ ଆୱେ ମାନେ ହେଲା ଜୋରେ ଭାଗିକି ପଡିବା ସେନ୍ସ ଲଗାଯାଏ। ତ ହିଟ୍ ମି, ମତେ କେବଳ ବାଡେଇଛି। ତାହେଲେ ଏଟା ହବ ଆଫ୍ଟର ମତେ ହିଁ ହିଟିଂ କରି ପଳେଇଛି। ତାହେଲେ ଅପସନ ନମ୍ବର ହବ the car sped away after hitting me and no sense ହବନି, ଖାଲି ଓନ୍ଲି ହିଟିଂ ମି ସେନ୍ସରେ ଯିବ। ତା ମାନେ ଅପସନ ନମ୍ବର ହବ C is the right answer. Next proceed କରିବା। When your office requires the service of a person, ଯଦି ଦରକାର ପଡେ ଯିଏ ତମର ପାଇପ୍ ଫାଇପ୍ ଫିଟ୍ କରିଦେବ ୱାଟରର, ତାକୁ ଆମେ ପ୍ଲମ୍ବର ବୋଲି କହୁ। ତାକୁ ଆମେ ପ୍ଲମ୍ବର ବୋଲି କହୁ। Which of the following is correct? R answer ହବ ଡିଟେଷ୍ଟେବୁଲ। ଡିଟେଷ୍ଟେବୁଲ ମାନେ କ'ଣ ଛୁଆ? ନା ଡିଟେଷ୍ଟେବୁଲ ମାନେ ହେଲା ଆମର କ'ଣ କହିଲ ଛୁଆ? ଏଇଟା ଗୋଟେ ବଢିଆ ୱାର୍ଡ, ଆମର ସବୁବେଳେ ୟୁଜ୍ କରାଯାଏ। ତ ଡିଟେଷ୍ଟେବୁଲର ମାନେ ହେଲା ଆମର ଘୃଣ୍ୟ ସେନ୍ସରେ ୟୁଜ୍ କରାଯାଏ, ଘୃଣ୍ୟ ସେନ୍ସରେ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କରିବା। Question number 83, choose the correct word. ଏଥିରୁ କୋଉଟା କରେକ୍ଟ ସିନୋନିମ୍ ଦେଇଛି ସ୍ପ୍ଲେଣ୍ଡିଡର? ସ୍ପ୍ଲେଣ୍ଡିଡର ସିନୋନିମ୍ ହବ ମ୍ୟାଗ୍ନିଫିସେଣ୍ଟ। ଏଠି ସ୍ପ୍ଲେଣ୍ଡିଡର ସିନୋନିମ୍ ପଚାରିଛି। ତାପରେ ପଚାରିଛି ରାଜୁ is brave, ଆଉ ତା ସାଙ୍ଗଟା ଗୋଟେ ଭୀରୁଟା, ଗୋଟେ ଡରୁଆଟା। ଡରୁଆଟା ହେଲେ ହବ ଟିମିଡ। ଏଇଟା ହବ ଆନ୍ସର। ସାଏ ହବନି, ଟିମିଡ ମାରିକି ଆସିବ, ସାଏ ହବନି। 85 ଲେଖିଛି ରିପୋର୍ଟ, ଏଇ ଗୋଟେ ସେଣ୍ଟେନ୍ସ ଲେଖିଛି, the report implies that there is, ମାନେ ବହୁତ କମ ପଡ଼ିଛି, scarcity of water and food. ଏ ସେଣ୍ଟେନ୍ସରୁ କୋଉ ୱାର୍ଡଟା ବତଉଛି ଯେ ଏଟା ଇନଡାଇରେକ୍ଟଟା? କୋଉଥିରୁ ଆମେ ଇନଡାଇରେକ୍ଟ ବୋଲି ଜାଣୁଛେ? ତ ପଚାରିଛି ଏଟା ଇନଡାଇରେକ୍ଟଲି ଆମେ ଜାଣୁଛେ ଇମ୍ପ୍ଲାଇଜରୁ। ଇମ୍ପ୍ଲାଇଜ ମାନେ ଏଟା ଇନଡାଇରେକ୍ଟଲି ଗିଭେନ୍। ତାର ଓଡ଼ିଆରେ ଯଦି ଆମେ ମିନିଂ ଜାଣିବା, ଇନଡାଇରେକ୍ଟଲି ଦେଇଛି ବୋଲି କୁହାଯାଏ। ତେଣୁ option number A is the right one. ପଚାରିଛି, କୋଉ ୱାର୍ଡରୁ ତମେ ଜାଣୁଛ ଏଟା ଡାଇରେକ୍ଟ ନ୍ୟୁଜ୍ ନୁହଁ ବୋଲି। Amit was not there, Amish was not there. ଦେଖ ଭାଇ, ମୁଁ ବଡ଼େ ବଡ଼ ଭୁଲ କରିଥିଲି ଏଟାକୁ। ମୁଁ ଦେଖିଥିଲି ଏଟା ମତେ ଦିଟାକୁ ଅମିଶ ଓଡ଼ିଆ ଦେଖାଗଲା। ତେଣୁ ଏଟା ଅମିତ ପ୍ରଥମଟା, ଦ୍ୱିତୀୟଟା ଅମିଶ। ତାହେଲେ ଦି ପଟେ ଯଦି ନେଗେଟିଭ ଥିବ, ନାଇଦର ନର ହବ। ଏଟା ଖାଲି ନାଇଦର ବି ହବ, କିଛି ଅସୁବିଧା ନାହିଁ। ନା, ଇଏ ହେଲା ଆନ୍ସର। 94, ଡ୍ୟାସ୍ ଇନକ୍ୱାରି। ବଢିଆ କୋଶ୍ଚିନ୍ ଗୋଟେ ଏଟା। ଏଟା ପ୍ରିପୋଜିସନାଲ କୋଶ୍ଚିନ୍। ଏଟା ଇନକ୍ୱାରିରେ ଜଣା ପଡ଼ିଲା। ଇନ୍ ଇନକ୍ୱାରି ହବନି, ଅପନ୍ ଇନକ୍ୱାରି ହବ। ବହୁତ କମ ପିଲାର ଆନ୍ସର ମାରିକି ଆସିଥିବ ରାଇଟ୍ ଆନ୍ସର। ଆର upon inquiry is the suitable answer. 95 6ରୁ ଦେଇଛି ଆମର କ'ଣ କୋଶ୍ଚିନ୍ ପାରାଗ୍ରାଫ। 95ଟା ଦେଖିଦବା। କୋଶ୍ଚିନ୍ ନମ୍ବର 95 ତେଢ଼ା କୋଶ୍ଚିନ୍ ଯଦିଓ ନୁହଁ, ଏଟା କୋଶ୍ଚିନ୍ ଟାଇପର ପ୍ୟାସିଭ ଏଟା। Has anyone told you, ତାମାନେ have you been told, ଏଟା ପ୍ୟାସିଭ ସେଣ୍ଟେନ୍ସ। ବାୟ ସମୱାନ୍ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ସିଧା ଲେଖିଛି have you been. Have you ଏଟା ମୂଳରେ ଲାଗିଛି। ପିଲା ଏଟା ଭୁଲ କରନ୍ତି, ଜାଣିପାରନ୍ତିନି। Have you been ମାନେ ଏଟା ପ୍ୟାସିଭ ହେଇଯିବ। Have ଅଛି, ହାଜ୍ ଅଛି ମାନେ ୟୁ ମୂଳକୁ ଆଇଲେ have ହେଇଯିବ। ହାଜ୍ have ଥିଲେ ପ୍ୟାସିଭରେ ବିନ୍ ହେଇଯାଏ। ତ ସେଣ୍ଟେନ୍ସ ହବ, have you been told by anyone, someone? ଇଏ ହେଲା ଆନ୍ସର। ବି ହବ ସିଧା ଆନ୍ସର, ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଉ ଏଇଟା ହେଲା ଆନ୍ସର ତମର। ପ୍ୟାସେଜ ଦିଟା ମାତ୍ର ଦଉଛି, 10 ମାର୍କ। ତେଣୁ ତା ଉପରେ ୱାର୍କଆଉଟ ଟିକେ କରିଦେବ। ବାକି ସବୁ ଆମେ ସବୁ କଭର କରୁଛେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏବେ ରିପୋର୍ଟେଡ୍ ସ୍ପିଚ୍ ଚାଲିଛି। କମ୍ ସେ କମ୍ ଆମେ ତିନିଟା କ୍ଲାସ୍ ନେଲେଣି ଭଏସ୍ ପାଇଁ କମ୍ ସେ କମ୍, ତାକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ କଭର କରିପାରିବା। ଏଇ କୋଶ୍ଚିନ୍ ବି ମୁଁ କରେଇଛି, ଡାଇରେକ୍ଟ କୋଶ୍ଚିନ୍ ପିଲାମାନଙ୍କୁ। ତ ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ। ଯଦି ଡିସ୍କସନ୍ ଅଛି, ତମର ପ୍ରାକ୍ଟିସ୍ ଅଛି, କୋଉଠି ପଢୁଥିଲ, ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଲେଭେଲ କୋଶ୍ଚିନ୍, ତାହେଲେ ଟେଷ୍ଟ ସିରିଜରେ ପକ୍କା ଜଏନ୍ କରନ୍ତୁ। ଜବରଦସ୍ତ ପ୍ରିପାରେସନ୍ କରିବା। 3 ମାସ, 4 ମାସ ଆଉ ରହିଲା, ୱିଦାଉଟ୍ ଏନି ଡିଲେ। ଆଉ ଯଦି ମଜାକ କରିବାର ଅଛି, it's okay, no fine. ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ।